ଆଜି ଯେଉଁ ଧାରଣା ଦିଆହେଇଛି ଯେ ଉସ୍ତିଆ ପଞ୍ଚାୟତର ସହିତ ଉସ୍ତିଆ ପଞ୍ଚାୟତର ନିମ୍ନମାନର କାର୍ଯ୍ୟ ଏବଂ କୌଣସି ସରକାର ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ସେ ତାକୁ କାର୍ଯ୍ୟ ନ ହେବା ଏ ସମ୍ପର୍କରେ ଏବଂ ଦଳୀୟ କର୍ମୀ ଭିତ୍ତିରେ ସେଠି କାର୍ଯ୍ୟ ବଣ୍ଟନ କରାଯାଇ 10%ରେ କାର୍ଯ୍ୟ କରାଯାଉଛି, ଯାହାଫଳରେ ତାକୁ ବିଲ୍ କରାଯାଉଛି। ତା ପ୍ରତିବାଦରେ ଉସ୍ତିଆ ପଞ୍ଚାୟତ ବାରମ୍ବାର ତାଙ୍କର ପ୍ରତିନିଧିମାନେ ଅଭିଯୋଗ କଲେ ମଧ୍ୟ ତାଙ୍କର କୌଣସି ସୁଫଳ ମିଳୁନଥିଲା। ତଥା ଉସ୍ତିଆ ପଞ୍ଚାୟତ ସହିତ ବ୍ଲକ କଂଗ୍ରେସର ନେତୃମଣ୍ଡଳୀ ସେ ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ୟାକୁ ନେଇକି ଉପସ୍ଥାପନ କରିଥିଲେ, ବିଡ଼ିଓଙ୍କ କତିରେ ବାରମ୍ବାର ଅଭିଯୋଗ କରିଥିଲେ, କୌଣସି ସୁଫଳ ମିଳୁନାହିଁ। ଯାହାଫଳରେ କି ଆଜି ଉସ୍ତିଆ ପଞ୍ଚାୟତ ଯେଉଁ ଧାରଣା ଦେଇଛି, ତାର ଯେଉଁ ପ୍ରତିବାଦ କରିଛି ଯେ ତାଙ୍କ ପଞ୍ଚାୟତର ନିମ୍ନମାନର କାର୍ଯ୍ୟ ଏବଂ କୌଣସି କାର୍ଯ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି, ସେଇ ପ୍ରତିଦ୍ୱନ୍ଦ୍ୱୀ ପ୍ରତିବାଦ କରିଥିବାରୁ ତାଙ୍କୁ ଆଜି ବ୍ଲକ କଂଗ୍ରେସ ତାଙ୍କ ତରଫରୁ ତାଙ୍କୁ ସମର୍ଥନ ଦିଆଯାଇଛି। ସେଥିପାଇଁ ଯେ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଧାରଣା ବସି ରହିବ ଏବଂ ଯଦି କୌଣସି ସରକାର ଏ କଥାକୁ ମାନି ନ ନିଏ କି ପ୍ରଶାସନ ତାକୁ ମାନି ନ ନିଏ, ତେବେ ଆଗାମୀ ଦିନରେ ବି ତାଙ୍କୁ ଅନଶନ ପାଇଁ ନୋଟିସ୍ ଦିଆଯିବ। ଏଠି ତୀବ୍ରତର ଆନ୍ଦୋଳନ ବଢ଼ି ଚାଲିବ।
ଆମ ପଞ୍ଚାୟତର ଲୋକମାନେ ବସିଛନ୍ତି ଯେ ୟା ପୂର୍ବରୁ ଅମ୍ଫାନ ବାତ୍ୟା ଏବଂ ନଦୀ ବଢ଼ି ପରେ ସରକାରଙ୍କ ତରଫରୁ ଆମ ପଞ୍ଚାୟତରେ କ୍ଷୟକ୍ଷତି ହୋଇଥିବା ରାସ୍ତା ପାଇଁ ସରକାରଙ୍କ ତରଫରୁ କେତୋଟି ରାସ୍ତା ପାଇଁ ଅନୁଦାନ ଆସିଥିଲା, ଯେଉଁଟାକି ଆଜି କି ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ କାର୍ଯ୍ୟାଦେଶ ଆମର କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ତା ଦେହରୁ 70 ଭାଗ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେତିକି ବି କାର୍ଯ୍ୟ ଆରମ୍ଭ ହୋଇଛି ତାହା 10% ଉର୍ଦ୍ଧ୍ୱ ବି ନୁହଁ। ସେ ବିଷୟରେ ଆମେ ଦୁଇ ଦୁଇ ଥର ପଞ୍ଚାୟତବାସୀ ଲିଖିତ ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିନଥିଲା। ତାରି ପ୍ରତିବାଦରେ ଆଜି ପଞ୍ଚାୟତବାସୀ ଆମେ ସବୁ ଗଣଧାରଣାରେ ବସିଛୁ। ଆମର ଦାବି ରହିବ ଯେ ସରକାରଙ୍କ ତରଫରୁ ଆସିଥିବା ଅନୁଦାନ ଆମ ପଞ୍ଚାୟତକୁ 8 ଦିନ ମଧ୍ୟରେ ଅଧା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉ ଏବଂ ଆରମ୍ଭ ହୋଇନଥିବା କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ। କାରଣ ଯେଉଁ ରାସ୍ତା ପାଇଁ ଅନୁଦାନ ଆସିଥିଲା ତାହା ଚାଷ ଜମି ସହିତ ସଂଲଗ୍ନ ଥିଲା। ଶହ ଶହ ଏକର ଚାଷ ଜମି ଯିବା ପାଇଁ ଏକ ମାତ୍ର ରାସ୍ତା। ତେଣୁ ସେ ରାସ୍ତା ଯେହେତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ଏବଂ ଆରମ୍ଭ ହୋଇନାହିଁ, ତେଣୁ ଜନ ଅସନ୍ତୋଷ ବ୍ୟାପିବାରେ ଲାଗିଛି ସେ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।